Hello guys, welcome back to my channel. ଚାଲ ଆଜି ବନେଇବା ଆମ୍ବ ଡାଲି। ଆମ୍ବ ଡାଲି ପାଇଁକି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଗୋଟେ ଆମ୍ବକୁ ନେଇ ନେଇଛି। ବହୁତ ବଡ଼ ନୁହଁ କି ବହୁତ ଛୋଟ ବି ନୁହଁ, ମିଡ଼ିୟମ୍ ସାଇଜ୍ର। ଏଥିରେ ଟାଙ୍କୁ ହେଇନଥିବ ଲାଗୁଛି ତ। ଆଉ ଏଠି ମୁଁ ମସୁର ଡାଲି ଅଧା କପ୍ରୁ ଟିକେ ବେଶୀ ନେଇ ନେଇଛି। ତାକୁ ଭଲ ଭାବରେ 5-6 ଥର ଧୋଇକି ରଖି ନେଇଛି। ଏଠି ଦେଖନ୍ତୁ, ପ୍ରେସର କୁକର୍ ମଧ୍ୟ ନେଇ ନେଇଛି। ପ୍ରେସର କୁକର୍ରେ ମୁଁ ପାଣି ଗରମ କରିନେଇଥିଲି ପ୍ରଥମରୁ। ତ ପ୍ରଥମେ ଆମେ ଡାଲିକୁ ପକାଇଦେବା। ଆଉ ଏଇ ଯେଉଁ ଆମ୍ବଟାକୁ ନେଇଛୁ, ଏକୁ ଆମେ ଲମ୍ବା ଲମ୍ବା ଆକାରରେ କାଟି ନେବା। ଏ ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଆମ୍ବକୁ ମଧ୍ୟ ପକାଇ ଦେଉଛି। ତେମେ ଆମ୍ବ ଏଇନେ ପକାଇ ପାର, ନଚେତ୍ ତେମେ ଯେତେବେଳେ ବଘାରିବ ସେତେବେଳେ ମଧ୍ୟ ପକାଇ ପାର। କିନ୍ତୁ ଏଇନେ ପକାଇଲେ ଡାଲିଟା ଟିକେ ନାକୁ ଖଟା ଖଟା ଲାଗେ, ତ ଭଲ ଲାଗେ। ଗରମ ଦିହିପହରେ ନା ଗାଇସ୍, ଗରମ ଗରମ ଭାତ ସାଙ୍ଗରେ ଟିକେ ଖଟା ଡାଲି ମିଳିଗଲେ ମାନେ ଥାଳିଏ ଭାତ ତୁମର ଏମିତିକା ହିଁ ଚାଲିଯିବ। ତ ସ୍ୱାଦ ଅନୁସାରେ ଲୁଣକୁ ଏଠି ମୁଁ ପକାଇଦେଲି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇକିରି ଏକୁ ମୁଁ 2ଟା ହୁଇସିଲ୍ ମାରିବା ଯାଏଁକେ ଏକୁ ପ୍ରେସର୍ କୁକର୍ ନେବି। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ପକାଇ ସାରିଲି। ତ ଲିଡ଼୍ ଲଗେଇକି ଗ୍ୟାସ୍ରେ ବସେଇଦେବା। ଆଉ 2ଟା ହୁଇସିଲ୍ ଆସିବା ପରେ ପୁରା ଗ୍ୟାସ୍ଟା ଯେତେବେଳେ ପୁରା ଥଣ୍ଡା ହେଇଯିବ ଆମର ପ୍ରେସର୍ କୁକର୍ଟା, ତାପରେ ଆମେ ଖୋଲିକିରି ଏକୁ ଦେଖିନେବା। ଡାଲି ଆମର ବହୁତ ଭଲ ଭାବରେ ସିଝି ଯାଇଥିବ। ଚାଲ ଆମେ ଏଥରକ ଗୋଟେ ବଢ଼ିଆ ସା ଗୋଟେ ବଘରା ଦେଇଦେବା ଡାଲିରେ। ଏଠି ଦେଖନ୍ତୁ, ଡାଲି ବହୁତ ଭଲ ଭାବରେ ସିଝି ଯାଇଛି, ଆମ୍ବ ମଧ୍ୟ ବି ସିଝି ଯାଇଛି। ତ ଡାଲିଟା ନିହାତି ରୂପରେ ଖଟା ହେଇଯାଇଥିବ, ତ ଭଲ ଲାଗିବ ଗାଇସ୍। ଆଉ ଏଥିରେ ତୁମେ ଲଙ୍କା, ଶୁଖିଲା ଲଙ୍କାର ବଘାରା, ଆହା, ବଢ଼ିଆ ଲାଗିବ। ତ ଏଠି ମୁଁ ଦେଖନ୍ତୁ ସୋରିଷ ତେଲକୁ ନେଇ ନେଇଛି। 2 ଟେବୁଲ୍ ଚାମଚ ମୁଁ ସୋରିଷ ତେଲକୁ ନେଇଛି। ଏଠି ଟିକେ ବେଶୀ ଦେଖାଯାଉଛି, ମୁଁ ଅଳ୍ପ ହିଁ ତେଲ ନେଇଛି। ତ ଏଠି ଦେଖନ୍ତୁ, ମୁଁ ରସୁଣ 10-12 କୁଲା କୁ ଛେଚିକି ରଖିଦେଇଛି। ତା ଛଡ଼ା ଅଧା ପିଆଜକୁ ମୁଁ ସ୍ଲାଇସ୍ରେ କାଟି ନେଇଛି ଆଉ ଫ୍ରେଶ୍ ମୁଁ ଭୃସଙ୍ଗ ପତ୍ରକୁ ନେଇ ନେଇଛି। ଚାଲ ଏଥରକ ବଘରା କରିଦେବା, ମାନେ ବଘାରି ଦେବା। ତ ଏଠି ମୁଁ ସୋରିଷ 1 ଟି ସ୍ପୁନ୍ ଆଉ 3ଟା ଶୁଖିଲା ଲଙ୍କାକୁ ନେଇ ନେଇଛି। ତେମେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ନେଇପାର। ତ ଶୁଖିଲା ଲଙ୍କାର ଟିକେ ବାସ୍ନାଟା ଭଲ ଆସେ ବଘରାରେ, ତ ସେଥିପାଇଁକି ମୁଁ ନେଇଛି। ସୋରିଷ ଲଙ୍କାରୁ ଭଲ ବାସ୍ନା ବାହାରିଲା ପରେ ଏଠି ଯେଉଁ ଆମେ ଛେଚିକି ରଖିଛେ ରସୁଣକୁ, ତାକୁ ଆମେ ପକାଇଦେବା। ରସୁଣକୁ ପକାଇକିରି ଆମେ ହାରାହାରି ଅଧା ମିନିଟ୍ରୁ 1 ମିନିଟ୍ ଯାଇକି ଆମେ ଭାଜି ନେବା, ଯେପରିକି ରସୁଣର କଞ୍ଚାର ଯେଉଁ ସ୍ମେଲଟା ଅଛି ସେ ହଟିଯାଏ ଆଉ ତା ଦେହରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିଯାଏ। ମାନେ ବହୁତ ଭଲ ବାସ୍ନା ଆସିବା ଯାଇକି ଆମେ ରସୁଣକୁ ଏଠି ଆମେ ଭାଜି ନେବା। ଭାଜିଲା ପରେ ଆମେ ଏଥିରେ ଯେଉଁ ପିଆଜକୁ ସ୍ଲାଇସ୍ କରିକି ରଖିଥିଲେ, ତାକୁ ଆମେ ପକାଇଦେବା। ଏଠି ମୁଁ ଫାଳେ ପିଆଜର ୟୁଜ୍ କରୁଛି। ତାପରେ ଆମେ ଏକୁ ଭଲ ଭାବରେ ଭାଜିବା। ଟିକେ ସମୟ ଭାଜିଲା ପରେ ଆମେ ଯେଉଁ ଭୃସଙ୍ଗ ପତ୍ରକୁ ରଖିଥିଲେ, ତାକୁ ପକାଇଦେବା। ଭୃସଙ୍ଗ ପତ୍ର ଏଇ ଷ୍ଟେଜ୍ରେ ହିଁ ପକାଇବ, ନହେଲେ ତେଲରେ ତେଲ ଛିଟିକା ବହୁତ ପଡ଼େ। ତେଣୁକିରି ମୁଁ ପିଆଜ ରସୁଣ ଭାଜିଲା ମଧ୍ୟରେ ହିଁ ମୁଁ ଭୃସଙ୍ଗ ପତ୍ରକୁ ପକାଇଲି। ଆଉ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁକେ। ଏଠି ଦେଖନ୍ତୁ, ପିଆଜ ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ ସିଝେଇ ରଖିଥିବା ଡାଲିକୁ ପକାଇଦେବା। ଡାଲି ଯେହେତୁ ବହୁତ ମୋଟା ଅଛି, ମାନେ ବହଳିଆ ଅଛି, ତ ଆମେ ଏଥିରେ ଅଳ୍ପ ଟିକେ ନାକୁ ଗିଲାସେ ଖଣ୍ଡେ ପାଣି ପ୍ରେସର୍ କୁକର୍ରେ ଦେଇକିରି ଧୋଇକିରି ଆମେ ଏଥିରେ ଢାଳିଦେବା। ଏଇ ଡାଲିଟା ଟିକେ ନାକୁ ପତଳା ହେଲେ ହିଁ ଭଲ ଲାଗେ ଖାଇବାକୁ। ଏଥରକ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକିରି ଆମେ ଏଇନେ 1ରୁ 2 ମିନିଟ୍ ଯାଏଁକେ ଫୁଟିବା ପାଇଁକି ଛାଡ଼ିଦେବା। ଏଇ ଷ୍ଟେଜ୍ରେ ହିଁ ପାଣିର ତୁମେ ଆଡ଼ଜଷ୍ଟମେଣ୍ଟ କରିନେବ, ମାନେ ତୁମକୁ କେତେ ମୋଟା ଡାଲି ଖାଇବାର ଅଛି। ଆଉ ଲୁଣ ବି ଟେଷ୍ଟ କରିକି ଲୁଣକୁ ପକାଇଦେବ, କାରଣ ଆମ୍ବ ପଡ଼ିଛି ତ ଲୁଣର ଟିକେ ନାକୁ ମାନେ ଦେଲା ବେଳକୁ ଏପଟ ସେପଟ ହେଇଯାଏ, କମ୍ ବେଶୀ ହେଇଯାଏ। ତ ମୁଁ ଚାଖିକିରି ଦେଖିଲି, ତ ମୋ ଡାଲି ବି ଟିକେ ନାକୁ ଅଲଣା ଅଛି। ତ ଏହି ଷ୍ଟେଜ୍ରେ ମୁଁ ଅଳ୍ପ ଟିକେ ଲୁଣକୁ ପକାଇ ଦେଉଛି। ପକାଇଲା ପରେ ଭଲ ଭାବରେ ଆମେ ମିଶାଇଦେବା।
ଆଉ 1ରୁ 2 ମିନିଟ୍ ଯାଏଁକେ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଆମ୍ବ ଡାଲି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଗରମ ଦିହି ପରେ ଗାଇସ୍, ଏଇ ଡାଲି ଖାଇବାକୁ ଗରମ ଗରମ ଭାତ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ତୁମେ ନିହାତି ଘରେ ଥରେ ବନାନ୍ତୁ, କାରଣ ଗରମ ଦିହି ପହରେ, ଗରମ ଦିନରେ କୌଣସି ବି ଜିନିଷ ଖାଇବାକୁ ଭଲ ଲାଗେନି ମୁହଁକୁ। ଖାଲି ଖଟା, ରାଗ ଆଉ ପିତା ହିଁ ଖାଇବାକୁ ମୁହଁକୁ ଭଲ ଲାଗେ। ଯଦି ତୁମକୁ ମୁହଁର ଟେଷ୍ଟ ବଦଳାଇବାର ଅଛି, ତ ଏଇ ଆମ୍ବ ଡାଲିକୁ ବନେଇକି ଘରେ ଥରେ ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.